10 ଲକ୍ଷ ଟଙ୍କାର ଅନୁଦାନ ଏ ଭବ୍ୟ ଉତ୍ସବ ପାଇଁ ପ୍ରଦାନ କରୁଥିଲେ। ଏ ମଥୁରା ନଗରୀର ମହାରାଜ କଂସଙ୍କର ସହିତ ଏ ନଗରୀର ସମସ୍ତ ପ୍ରଜାମାନେ ଯେତେବେଳେ ଏହା ଉପରେ ଦାବି ରଖିଲେ ଯେ ଏହାକୁ ଅଧିକ ଅନୁଦାନ ପ୍ରଦାନ କରିବା ପାଇଁ, ମହାରାଜ କଂସଙ୍କର ନିର୍ଦ୍ଦେଶ କ୍ରମେ 10 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କାକୁ ଆମ ସରକାର ବୃଦ୍ଧି କରିଛନ୍ତି। ଏହି ଯାତ୍ରାର ସିଧା ପ୍ରସାରଣ ଓ ବ୍ୟାପକ ପ୍ରଚାର ପ୍ରସାର ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟୟ ବରାଦ କରାଯାଇଛି।
ବରଗଡ଼ ଧନୁଯାତ୍ରା ଆଗରୁ 10 ଲକ୍ଷ।
ଯାତ୍ରାରେ ଅଂଶଗ୍ରହଣ କରିଥିବା ପ୍ରମୁଖ 170 ଜଣ କଳାକାରଙ୍କୁ ପ୍ରଥମ ଥର କରି ଏ ଧନୁ ଯାତ୍ରା ମହୋତ୍ସବର ଅବସରରେ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ପ୍ରଦାନ କରାଯିବାର ନିଷ୍ପତ୍ତି ନିଆଯାଇଛି।
ଆଗରୁ 10 ଲାଖ ଦଉଥିଲେ, 1 କୋଟି ଟଙ୍କା।
ଏଥିସହିତ ଧନୁଯାତ୍ରାକୁ ୟୁନେସ୍କୋ ଐତିହ୍ୟ ମାନ୍ୟତା ପ୍ରଦାନ କରିବା ପାଇଁ ବିଶେଷଜ୍ଞ କମିଟି ଗଠନ ସହିତ ଧନୁଯାତ୍ରା ସମ୍ପର୍କିତ ସମସ୍ତ ତଥ୍ୟ ପ୍ରଦାନ କରିବା ପାଇଁ ଏକ ସମର୍ପିତ ୱେବସାଇଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ପ୍ରଥମ ଥର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଏଲଇଡି ପରଦା ମାଧ୍ୟମରେ ଧନୁଯାତ୍ରାର ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଛି ଏବଂ ବିଗତ ବର୍ଷମାନଙ୍କରେ ଧନୁଯାତ୍ରାରେ ଅଂଶଗ୍ରହଣ କରିଥିବା କଳାକାର କିମ୍ବା ସେମାନଙ୍କ ପରିବାର ବର୍ଗଙ୍କୁ ସମ୍ବର୍ଦ୍ଧିତ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବନ୍ଧୁଗଣ, ବରଗଡ଼ରେ ଅନୁଷ୍ଠିତ ହେଉଥିବା ସର୍ବଜନ ବିଦିତ ଧନୁଯାତ୍ରା ଲୋକନାଟକ ପରମ୍ପରାର ଏକ ସାର୍ଥକ ରୂପାୟନ, ଆମ ଓଡ଼ିଆ ଅସ୍ମିତାର ଏକ ବଳିଷ୍ଠ ପରିଚୟ। ପୁରୁଷ ପୁରୁଷ ଧରି ସଫଳତାର ସହ ଆୟୋଜନ ହୋଇ ଆସୁଥିବା ଏହା ଏକ ବିଶ୍ୱସ୍ତ ମିଠାପଣ, ଯାହା ଓଡ଼ିଆ ପ୍ରାଣ ଓ ପ୍ରତିବଦ୍ଧତା ସହ ରକ୍ତ ପରି ପ୍ରବାହିତ ହୋଇ ଆସୁଛି ଆମରି ହୃଦୟରେ। ବରଗଡ଼ ଧନୁଯାତ୍ରା ଆମ ପାଇଁ କେବଳ ପଶ୍ଚିମ ଓଡ଼ିଶାର ପାର୍ବଣ ନୁହେଁ, ବରଂ ସମଗ୍ର ଓଡ଼ିଶାର ସ୍ୱାଭିମାନ। ଏହା ସମଗ୍ର ଓଡ଼ିଶାର ଭିନ୍ନ ଏକ ନିଆରା ପରିଚୟ। ତେଣୁ ଆମର ଏହି ଅସ୍ମିତାର ପରିଚୟକୁ ଆହୁରି ଉଜ୍ଜଳ କରିବା ପାଇଁ ଆମ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ଧନୁଯାତ୍ରା ପାଇଁ ବରଗଡ଼ ସହରରେ ଏକ ସ୍ୱତନ୍ତ୍ର ଚିତ୍ତାକର୍ଷକ ତୋରଣ ବା ଗେଟ୍ ନିର୍ମାଣ କରାଯିବ ଏବଂ ଯେତେବେଳେ ମୋତେ ମହାରାଜ କଂସ ନିମନ୍ତ୍ରଣ କରିବା ସହିତ ଏ ଉତ୍ସବରେ ଆସିବା ପାଇଁ କିଛି ସର୍ତ୍ତ ମଧ୍ୟ ରଖିଥିଲେ ଏବଂ ମହାରାଜାଙ୍କର ସେ ସର୍ତ୍ତକୁ ରକ୍ଷା କରି ସେ ଏଠି ନିମନ୍ତ୍ରଣକୁ ରକ୍ଷା କରି ଆସିବା ସହିତ ମହାରାଜାଙ୍କର ସେ ସର୍ତ୍ତକୁ ମଧ୍ୟ ଏକ ଆଦେଶ ହିସାବରେ ପାଳନ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଧନୁଯାତ୍ରାର ରଙ୍ଗମଞ୍ଚକୁ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଭାବରେ କରାଯାଇ ନାଟ୍ୟ ପରିବେଷଣ ଅନେକ ସମୟରେ କରାଯାଉଛି। ଏହାର ସମାଧାନ କରିବା ପାଇଁ ମହାରାଜ କଂସ, ମନ୍ତ୍ରୀ ପରିଷଦ ବର୍ଗର ସମସ୍ତ ନେତୃମଣ୍ଡଳୀ, ଇଏ ବରଗଡ଼ର ସମସ୍ତ ମାନ୍ୟବର ସାଂସଦ ଏବଂ ବିଧାୟକ ବନ୍ଧୁମାନେ ଏବଂ ସର୍ବୋପରି ଏ ମଥୁରା ନଗରୀର ପ୍ରଜାମାନେ ସମସ୍ତେ ଯେତେବେଳେ ଏହାକୁ ଏକ ସ୍ଥାୟୀ ଭାବରେ ଏ ରଙ୍ଗମଞ୍ଚକୁ କରିବା ପାଇଁ ମୋତେ ଅନୁରୋଧ କରିଥିଲେ ଏବଂ ମହାରାଜ କଂସ ଏ ସର୍ତ୍ତ ପୂରଣ କରିବା ପାଇଁ ମୋତେ ନିମନ୍ତ୍ରିତ କରିଥିଲେ, ସେହି ଅବସରରେ ମହାରାଜ କଂସଙ୍କର ଏ ସର୍ତ୍ତକୁ ପୂରଣ କରିବା ପାଇଁ ଆମ ସରକାର ରାଜି ହେଇଛନ୍ତି ଏବଂ ସେଥିପାଇଁ ଏକ ସ୍ଥାୟୀ ଭାବରେ ଏକ ସ୍ଥାୟୀ ରଙ୍ଗମଞ୍ଚ ନିର୍ମାଣ କରିବା, ଯାହାକି ଏକ ସ୍ଥାୟୀ ରାଜମହଲ ନିର୍ମାଣ କରିବା ପାଇଁ ଆମ ସରକାର ରାଜି ହେଇଛନ୍ତି। ଏବଂ ସେଥିପାଇଁ ଯେଉଁ ଇଏ ଦରବାର ତରଫରୁ ଏଥିରେ 12 କୋଟି 80 ଲକ୍ଷ ଟଙ୍କାର ଏକ ଡିପିଆର୍ ପ୍ରସ୍ତୁତ କରାଯାଇଛି, ତାକୁ ମଧ୍ୟ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଘୋଷଣା ମଧ୍ୟ କରୁଛନ୍ତି। ଏହା ଆଗାମୀ ଦିନରେ ଏଇ ଚଳିତ ବର୍ଷରେ ତାକୁ ନିଶ୍ଚିତ ଭାବରେ ଏକ ଭବ୍ୟ ଦିବ୍ୟ ସ୍ଥାୟୀ ରାଜମହଲ ନିର୍ମାଣ କରାଯିବ।
ଏବଂ ତାହା ସହିତ ମଧ୍ୟ ଆମର ମାନ୍ୟବର ସାଂସଦ ଏବଂ ବିଧାୟକଗଣ ଏବଂ ସର୍ବୋପରି ଏ ମଥୁରା ନଗରୀର ଆଜିର ଏ ଧନୁଯାତ୍ରା ମହୋତ୍ସବର ଅବସରରେ ଆଜି ସ୍ୱୟଂ ମହାରାଜ କଂସ ଏଠି ଉପସ୍ଥିତ ଅଛନ୍ତି। ଇଏ ଗୋଟିଏ ସର୍ତ୍ତ ପରେ ଆଉ ଦୁଇଟି ସର୍ତ୍ତ ମଧ୍ୟ ତାଙ୍କର ରହିଛି। ସେଥିରେ ଆପଣଙ୍କର ଯେଉଁ ଯମୁନା ନଦୀ, ଯିଏକି ଆମର ଜିରା ନଦୀ, ଏ ଜିରା ନଦୀ ଉପରେ, ଯମୁନା ନଦୀ ଉପରେ ଏକ ଆନିକଟ ନିର୍ମାଣ କରିବା ପାଇଁ ମଧ୍ୟ ଏକ ପ୍ରସ୍ତାବ ମହାରାଜ କଂସ ଏଠି ମୋ ପାଖରେ ସର୍ତ୍ତ ରଖିଥିଲେ। ଆଜି ନିଶ୍ଚିତ ଭାବରେ ତାଙ୍କ ସର୍ତ୍ତକୁ, ମହାରାଜ କଂସଙ୍କର ସର୍ତ୍ତକୁ ଏକ ଆଦେଶ ମାନିକରି ମୁଁ ଏଥିରେ ଆବଶ୍ୟକ ହେବା ପାଇଁ ଥିବା ଯେଉଁ ଆନିକଟ ନିର୍ମାଣ କରିବା ପାଇଁ ସେଥିରେ ଯେଉଁ 80 କୋଟି ଟଙ୍କାର ଆବଶ୍ୟକତା ଅଛି, ଏ ମହାରାଜ କଂସଙ୍କର ଆଦେଶ ଅନୁସାରେ ତାକୁ ମୁଁ ଆଜି ଆମ ସରକାର ଗ୍ରହଣ କରିଛନ୍ତି ଏବଂ ଏହା ମଧ୍ୟ ନିଶ୍ଚିତ ଭାବରେ ନିର୍ମାଣ କରାଯିବ। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମହାରାଜଙ୍କର କଥାକୁ, ସର୍ତ୍ତକୁ ମୁଁ ଆଜି ପାଳନ କରିବା ପାଇଁ ଯାଉଛି। ତା ସହିତ ଇଏ ବରଗଡ଼ ସହରରେ ଥିବା ଅର୍ଥାତ୍ ଆମର ଏଇ ଧନୁଯାତ୍ରା ମହୋତ୍ସବର ଅବସରରେ ଏ ଅଞ୍ଚଳର ଯେଉଁ କିଛି ସମସ୍ୟା ଅଛି, ମଥୁରା ନଗରୀର ଯେଉଁ କିଛି ଅଞ୍ଚଳରେ ସମସ୍ୟା ଅଛି, ତାହାର ଯେଉଁ ବରଗଡ଼ ସହରରେ ଥିବା କେନାଲରେ ଯେଉଁ କେନାଲ ଯାଇଛି ତାହାର ସୌନ୍ଦର୍ଯ୍ୟକରଣ କରିବା ପାଇଁ ମଧ୍ୟ ପ୍ରଜାମାନଙ୍କର ଦ୍ୱାରା ଏବଂ
ମହାରାଜ ପଦେ ପଦେ କହିଲା ଭଲ ଲାଗତା। ତୁମ ପରି ବସିନି ଯେ ମହାରାଜର ଦରବାର ବାଇ ନା ଲାଗବ।
ଏ ମଥୁରା ନଗରୀର ମହାରାଜ କଂସଙ୍କର ଯେଉଁ ସର୍ତ୍ତ ଥିଲା, ସେ ସର୍ତ୍ତ ସହିତ ମଧ୍ୟ ମୁଁ ଏକମତ ହେଇଛି। ଏହା ମଧ୍ୟ ନିଶ୍ଚିତ ଭାବରେ ବରଗଡ଼ ସହରର ଥିବା କେନାଲକୁ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ସେଥିପାଇଁ ମଧ୍ୟ 30 କୋଟି ଟଙ୍କାର ବ୍ୟବସ୍ଥା ହେବାର ଯେଉଁ ଚିନ୍ତା କରାଯାଉଛି ତାହା ମଧ୍ୟ ନିଶ୍ଚିତ ଭାବରେ କରାଯିବ। ସର୍ବୋପରି ଆଜି ଏଭଳି ଏକ ସୌଭାଗ୍ୟର ଦିନ ଏବଂ ଏକ ଐତିହାସିକ ଦିନ, ଯେଉଁଦିନ ଆଜି ମୁଁ ଜାଣିନଥିଲି, ଆଜିର ଦିନରେ ଅର୍ଥାତ୍ 1948 ମସିହା ଆଜିର ଦିନରେ ଜାନୁଆରୀ ମାସ 12 ତାରିଖରେ ଧନୁଯାତ୍ରାର ଇଏ ଆରମ୍ଭ ହେଇଥିଲା। ଏବଂ ଅନେକ ସମୟରେ ଯେତେବେଳେ ମୁଁ ରାଜନୀତି କ୍ଷେତ୍ରରେ ଆସିଲି, କେନ୍ଦୁଝର ସଦର ବିଧାନସଭା କ୍ଷେତ୍ରରୁ ବିଧାୟକ ହେବାର ସୁଯୋଗ ଗତ 2000 ମସିହାରେ ପ୍ରଥମ ଥର କରି ମୁଁ ସୁଯୋଗ ପାଇଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାରେ ଏ ସଦର ମହକୁମାରେ ଏଠି ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେଉଛି, ଏ କଥା ଯେତେବେଳେ ମୁଁ ପ୍ରତ୍ୟକ୍ଷ ଭାବରେ ଜାଣିବା ପାଇଁ ପାଇଲି, ସେଇ ଦିନଠାରୁ 2000 ମସିହା ଠାରୁ ଏ 2024 ମସିହା ପର୍ଯ୍ୟନ୍ତ ଏ ଲମ୍ବା ରାଜନୀତି କ୍ୟାରିୟର ଭିତରେ 24 ବର୍ଷ ଅବଧି ଭିତରେ ଅନେକ ସମୟରେ ଧନୁଯାତ୍ରା ଉତ୍ସବକୁ ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ଇଏ ଜାଣିବା ଶୁଣିବା ଏ କାର୍ଯ୍ୟ ଭିତରେ ମୁଁ ସୀମିତ ରହିଯାଇଥିଲି। ମନ ଭିତରେ ଅନେକ ସମୟରେ ଚିନ୍ତା ଆସୁଥିଲା ଯେ କେବେ ମୋତେ ସୁଯୋଗ ମିଳିବ ଯେ ଧନୁଯାତ୍ରା ମହୋତ୍ସବକୁ ଥରେ ହେଲେ ଦେଖିବା ପାଇଁ ଯିବି ଏବଂ ଏ ଉତ୍ସବରେ ଅନ୍ତତଃ ଏ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇପାରିବି। କିନ୍ତୁ ମୋତେ ବହୁ ସମୟ ଧରିକି ଚିନ୍ତା କଲା ପରେ ମଧ୍ୟ ସମୟ ଏବଂ ମୋତେ ମହାରାଜ କଂସ ମୋତେ ଅନୁମତି ପ୍ରଦାନ କରିବାରେ ହୁଏତ ମୋତେ ବହୁତ ବିଳମ୍ବ କରିଦେଲେ ଏବଂ ଆସିବାରେ ଇଏ 24 ବର୍ଷ ମୋତେ ଲାଗିଗଲା। କିନ୍ତୁ ମୋର ଯେଉଁ ଏଠି ଆସିବାର ଯେଉଁ ମୋ ଅଭିପ୍ରାୟ ଥିଲା ଏବଂ ଧନୁଯାତ୍ରାକୁ ମୁଁ ନିଶ୍ଚିତ ଭାବରେ ଆସିବି, ମଥୁରା ନଗରୀକୁ ଆସିବି ଏବଂ ଶେଷରେ ମହାରାଜ କଂସ ମୋର ଭାବନାକୁ ବୁଝିପାରିଲେ ଏବଂ ସେ ମୋତେ ନିମନ୍ତ୍ରଣ କରିଲେ ସର୍ତ୍ତ ସହିତ ଏବଂ ଆସିବା ପାଇଁ ଅନୁମତି ପ୍ରାପ୍ତ ହେଲେ।
ହଁ, ନେ ବାହାରୁ ଆର 2 ଘଣ୍ଟା ଲାଗବା। ଏ ଦେଖୁଛେ, ସେ ମୋହନ ମାଝୀ କେ ଦେଖୁଛେ।
ଆଜି ମୁଁ ତାଙ୍କର ଏ ନିମନ୍ତ୍ରଣକୁ ରକ୍ଷା କରିକିରି ଆଜି ମୁଁ ଆସିଛି।
ହେଁ,
ଆଉ ଆଜି
ଦେବା ଦେବା ଇଏ।
ଏ ମଥୁରା ନଗରୀର ସମ୍ରାଟ ଏବଂ ମୋତେ କଳିଙ୍ଗ ନଗରର ସମ୍ରାଟ ହିସାବରେ ଆଖ୍ୟା ଦେଇଛନ୍ତି।
ହଁ।
ମୁଁ ନିଶ୍ଚିତ ଭାବରେ ମୁଁ ଆଜି ତାଙ୍କର ନିମନ୍ତ୍ରଣ ରକ୍ଷା କରିକି ଆସିଛି ଏବଂ ଆଉ ଗୋଟିଏ ବହୁତ ବଡ଼ ସୌଭାଗ୍ୟ ମୋତେ ଆଜି ଯେତେବେଳେ ଏଠି ପାଛୋଟି ଆଣିଲେ ମହାରାଜ କଂସ, ମୋତେ ହାତୀ ଉପରେ ବସେଇକି ଆଣିଲେ, ଅତ୍ୟନ୍ତ ମୁଁ ଭାରି ଖୁସି ଏବଂ ଆନନ୍ଦିତ। ପ୍ରଥମ ଥର କରି ମୋତେ ମଧ୍ୟ ସୁଯୋଗ ମିଳିଲା ହାତୀ ଉପରେ ବସିକି ଏଭଳି ଏକ ଧନୁଯାତ୍ରା ମହୋତ୍ସବର ଅବସରରେ ଏ କଂସ ଦରବାରକୁ ମୋତେ ଆସିବା ପାଇଁ। ସେଥିପାଇଁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି ମହାରାଜ କଂସ। ଆଜି ପରମ ସୌଭାଗ୍ୟ ଆଉ ମୋର ଇଚ୍ଛା କରିଥିଲି ଆସିବା ପାଇଁ, 24 ବର୍ଷ ମୋତେ ଲାଗିଲା ଏଠି ଆସିବା ପାଇଁ। ବୋଧ ହୁଏ ଇଏ ପ୍ରଭୁ ଜଗନ୍ନାଥଙ୍କର, ମା ସମଲେଶ୍ୱରୀଙ୍କର, ପ୍ରଭୁ ନୃସିଂହନାଥ ଦେବଙ୍କର ଇଏ ଇଚ୍ଛା ଥିଲା ଯେ ଆପଣ ଯେତେବେଳେ ଇଏ ଧନୁଯାତ୍ରା ମହୋତ୍ସବକୁ ଯିବେ, ଆପଣ ଆଉ ସେତେବେଳେ ସାଧାରଣ ମୋହନ ମାଝୀ ହେଇକରି ଯିବେ ନାହିଁ କି ସାଧାରଣ ବିଧାୟକ ହେଇକରି ଯିବେ ନାହିଁ। ଆପଣ ଯେତେବେଳେ ଧନୁଯାତ୍ରା ମହୋତ୍ସବକୁ ଆସିବେ, ସ୍ୱୟଂ କଂସ ମହାରାଜ ନିମନ୍ତ୍ରଣ କରିବେ, ଆପଣ କଳିଙ୍ଗ ସମ୍ରାଟ ହେଇକରି ଅର୍ଥାତ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇକରି ଆସିବେ। ଏ ମହାପ୍ରଭୁ ଜଗନ୍ନାଥଙ୍କର ବୋଧହୁଏ ଆଶୀର୍ବାଦ ଥିଲା ଆଉ ଆଜି ମୋର ସେ ସୌଭାଗ୍ୟ ପ୍ରାପ୍ତ ହେଲା। ସେଥିପାଇଁ ମୁଁ ଇଏ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚର ନେତୃତ୍ୱ ନେଉଥିବା ଏ ଅନୁଷ୍ଠାନର ସମସ୍ତ ନେତୃବର୍ଗଙ୍କୁ ଏବଂ ଜିଲ୍ଲା ପ୍ରଶାସନଙ୍କୁ, ସର୍ବୋପରି ଏ ମଥୁରା ନଗରୀର ମହାରାଜ କଂସ ଏବଂ ତାଙ୍କର ସମସ୍ତ ପାରିଷଦ ବର୍ଗଙ୍କୁ ମୁଁ ମୋ ତରଫରୁ ଏବଂ ତା ସହିତ ମଧ୍ୟ ସମସ୍ତ ପ୍ରଜା ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଏ ଧନୁଯାତ୍ରା ଭଳି ବିଶ୍ୱ ପ୍ରସିଦ୍ଧ ମହୋତ୍ସବର ଡକୁମେଣ୍ଟେସନ ଏବଂ ଧନୁଯାତ୍ରା ବିଷୟରେ ଡ୍ରାମା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଏଥିପାଇଁ ଭାରତ ସରକାରଙ୍କର ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ସହିତ ଅନୁବନ୍ଧିତ ହୋଇ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ଯାଉଛନ୍ତି।
ତୁମେ କାହିଁ ଆଇଛ? ମୁଁ ହେଲେ କଂସ ମହାରାଜ ଢକେଇ
ସମଗ୍ର ମାନବ ଜାତିରେ ଅନ୍ୟ କେଉଁଠାରେ ଏଭଳି ଲୋକ ପରମ୍ପରା ଦେଖିବାକୁ ମିଳିନଥାଏ।
ନାଇଁ ଯିବ ରେଶମୀର ଇଏ ଦୁଇ ଚାରି ଲାખ ଦେଇଦେବା।
ଏହାକୁ ବିଶ୍ୱର ପ୍ରସିଦ୍ଧ ତଥା ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚର ଅଭିନୀତ ଲୋକନାଟକ ବୋଲି ମଧ୍ୟ କୁହାଯାଇଥାଏ।
ଆଇଛ ପଡ଼ାନୁ 5ଟା।
ବରଗଡ଼ର ଏହା ଜାତୀୟ ସ୍ୱାତନ୍ତ୍ର ଓ ଓଡ଼ିଆ ଲୋକ ସଂସ୍କୃତିକୁ ଏହା ରୁଦ୍ଧିମନ୍ତ କରୁଛି। ପୌଷ ମାସରେ ଧନୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଜିଲ୍ଲାର ଧାନ ଚାଷ ବହୁଳ ପରିମାଣରେ ଏଠି ଉତ୍ପାଦନ ହୋଇଥାଏ। ଜିଲ୍ଲାର ଅଧିବାସୀମାନେ, ପ୍ରଜାମାନେ ଧାନ ଅମଳ କରି ପୌଷ ମାସରେ ବିଶ୍ରାମ ନେବା ପୂର୍ବକ ଆନନ୍ଦ ଉଲ୍ଲସିତ ହୋଇ ଯାନିଯାତ୍ରା ଓ ମେଳା ମହୋତ୍ସବ ଆଦରି ନେଇଥାନ୍ତି। କୃଷ୍ଣ ହେଉଛନ୍ତି ଗୋପାଳକ ଏବଂ ଗୋରକ୍ଷକ। ବଡ଼ ଭାଇ ବଳରାମ ହେଉଛନ୍ତି ହଳଧାରୀ। କୃଷକମାନେ କୃଷିକାର୍ଯ୍ୟ ଶେଷରେ ଏହି ଦୁଇ ପ୍ରତୀକ ଦେବତାଙ୍କୁ ପୂଜା କରିଥାନ୍ତି। ପୁରାଣ ଅନୁଯାୟୀ ଶ୍ରୀକୃଷ୍ଣ 11 ବର୍ଷ ବୟସରୁ ଗୋପପୁରରୁ ମଥୁରା ନଗରୀକୁ ଆସିଥିଲେ। ତେଣୁ 11 ବର୍ଷର ବାଲ୍ୟଲୀଳା ପୌଷ ମାସରେ 11 ଦିନ ମଧ୍ୟରେ ଏଠାରେ ଆୟୋଜନ କରାଯାଇଥାଏ। ଏହି ସମୟରେ ବରଗଡ଼ ସହର ପାଲଟି ଯାଇଥାଏ ମଥୁରା ନଗରୀ ଏବଂ ଜିରା ନଦୀ ପାଲଟି ଯାଇଥାଏ ଯମୁନା ନଦୀ। ଏହି ଯାତ୍ରା ଜନସମୂହର ଭାବପ୍ରବଣତା ଏବଂ ଭକ୍ତି ଭାବର ଅପୂର୍ବ ସଙ୍ଗମର ନିଦର୍ଶନ ଅଟେ, ଯାହାକି ଆଜି ମୁଁ ନିଜେ ଇଏ ଭବ୍ୟ ଦିବ୍ୟ ଇଏ ଧନୁ ମହୋତ୍ସବର ସ୍ୱରୂପ ଆଜି ମୋ ନିଜ ଚକ୍ଷୁରେ ଦେଖିଲି ଏବଂ ଆପଣମାନେ ସମସ୍ତେ ଯେଭଳି ଭାବରେ ଭବ୍ୟ ସ୍ୱାଗତ ଜଣାଇଲେ, ତାହା ନିଶ୍ଚିତ ଭାବରେ ଏକ ଐତିହାସିକ ଏବଂ ମୁଁ ଏ କଥାକୁ ମୁଁ ସବୁଦିନ ପାଇଁ ନିଶ୍ଚିତ ଭାବରେ ମନେ ରଖିବି। ଧନୁଯାତ୍ରା ହେଉଛି ଅଧର୍ମ ଉପରେ ଧର୍ମର ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ ବୈଜୟନ୍ତୀ ଉଡ଼ାଉଥିବା ଏକ ଅନନ୍ୟ ଯାତ୍ରା। ଆମ ସମସ୍ତଙ୍କୁ ଏହି ଯାତ୍ରା ଅନ୍ୟାୟ, ଅନୀତି ଓ ଦୁର୍ନୀତି ଠାରୁ ଦୂରେଇ ରହି ଏକ ସୁସ୍ଥ ସମୃଦ୍ଧ ସମାଜ ଗଠନ କରିବାକୁ ପ୍ରେରଣା ଦେଇଥାଏ।
ଏ ବସ ବସ ନା ଠିଆ ହୋଇ।
1948 ମସିହାରୁ ପ୍ରାଚୀନ ପରମ୍ପରା ଓ ଲୋକରୀତିକୁ ବଜାୟ ରଖି ଏହି ଯାତ୍ରା ପାଳିତ ହୋଇ ଆସୁଥିବା ଇଏ କମ୍ ଗୌରବର କଥା ନୁହେଁ। ଯେଉଁମାନଙ୍କ ଉଦ୍ୟମରେ ଏହି ଯାତ୍ରା ଦିନେ ଆରମ୍ଭ ହୋଇ ଆଜି ବିଶ୍ୱ ଦରବାରରେ ପହଞ୍ଚି ପାରିଛି, ସେମାନଙ୍କର ଅମ୍ଳାନ ସମ୍ମତି ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି। ଧନୁଯାତ୍ରାରେ ଅଂଶଗ୍ରହଣ କରିଥିବା ସମସ୍ତ କଳାକାରମାନଙ୍କୁ ମଧ୍ୟ ମୁଁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ବନ୍ଧୁଗଣ, ଆସନ୍ତାକାଲିର ତିଥି ହେଉଛି ପୂର୍ଣ୍ଣମୀ। ପଶ୍ଚିମ ଓଡ଼ିଶାର ଅନ୍ୟ ଏକ ପ୍ରସିଦ୍ଧ ପର୍ବ ପୁଷପୁନିର ଅବସର। ଏଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଗୁଆ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ନୂଆଖାଇ ପରେ ପୁଷପୁନିକୁ ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ଗଣପର୍ବ ଭାବେ ମଧ୍ୟ ପାଳନ କରାଯାଇଥାଏ। ଏହି ଦିନ ଘରେ ଘରେ ପିଠାପଣାର ମହକରେ ମହକି ଉଠିଥାଏ ସାରା ପୁରପଲ୍ଲୀ। ନାଚ, ଗୀତ, ଖେଳକୁଦର ଏହା ଏକ ମହାନ କୃଷିଭିତ୍ତିକ ପର୍ବ। ପୁଷପୁନି ଓ ଧନୁଯାତ୍ରା ପରି ସାମାଜିକ ପର୍ବମାନଙ୍କର ଆସର ଆମ କର୍ମମୟ ଜୀବନକୁ ଆହୁରି ଚଳଚଞ୍ଚଳ କରିପାରିଛି। ବନ୍ଧୁଗଣ, ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ଏ ମାଟିର ମହତ୍ୱପୂର୍ଣ୍ଣ ଅବଦାନ ମଧ୍ୟ ରହିଛି। ଏ ମାଟିର ସୁରକ୍ଷା ପାଇଁ ବ୍ରିଟିଶ ଶାସକ ବିରୋଧରେ ଲଢ଼େଇ କରିଛନ୍ତି ବୀର ସୁରେନ୍ଦ୍ର ସାଏ, ମାଧବ ସିଂଙ୍କ ପରି ମହାନ ଦେଶଭକ୍ତ। ଘେଁସ ଜମିଦାର ମାଧବ ସିଂଙ୍କର ବଳିଦାନ ସମସ୍ତେ ଶହୀଦ ହୋଇଥିବା ଏକ ବିରଳ ଦୃଷ୍ଟାନ୍ତ। ମାଧବ ସିଂ ନିଜ ସହିତ ନିଜ ପୁତ୍ର, ପୌତ୍ର ଓ ଜ୍ୱାଇଁଙ୍କୁ ସ୍ୱାଧୀନତା ସଂଗ୍ରାମର ଯଜ୍ଞ କୁଣ୍ଡରେ ସମର୍ପିତ କରି ଦେଶଭକ୍ତିର ଅନନ୍ୟ ନିଦର୍ଶନ ପ୍ରଦର୍ଶନ କରି ଯାଇଛନ୍ତି। ଏହି ପବିତ୍ର ମାଟିରୁ ମୁଁ ସେହି ମହାନ ଦେଶଭକ୍ତ ସଂଗ୍ରାମୀମାନଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏ ମାଟି ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମାଟି। ଏ ପବିତ୍ର ମାଟିର କଳା, ସାହିତ୍ୟ ଓ ସଂସ୍କୃତି ଏ।